ହୀରାକୁଦରୁ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। 23 ତାରିଖ ସକାଳ 9ଟାରେ ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଜଳଭଣ୍ଡାରର ଉପରମୁଣ୍ଡରେ ବର୍ଷା ଯୋଗୁଁ କ୍ରମାଗତ ଭାବେ ଜଳସ୍ତର ବୃଦ୍ଧି ପାଉଛି। ତେଣୁ ବନ୍ୟା ଜଳ ଛାଡ଼ିବାକୁ ନିଷ୍ପତ୍ତି ନେଇଛି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ। ଏହାଫଳରେ ମହାନଦୀ ଓ ତାର ଶାଖା ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବ। ତେଣୁ ନଦୀ ମଧ୍ୟକୁ ପ୍ରବେଶ ଓ ଅନ୍ୟାନ୍ୟ ବ୍ୟବହାର ପାଇଁ ଜନସାଧାରଣଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି। ଶ୍ରବଣ, ପ୍ରଥମ ବନ୍ୟା ଜଳ ହୀରାକୁଦରୁ ଛଡ଼ାଯିବ। ଏ ବର୍ଷର ପ୍ରଥମ ବନ୍ୟା ଜଳ 23 ତାରିଖ ନିର୍ଦ୍ଧାରିତ କରାଯାଇଛି। କେତେ ପାଣି ଛଡ଼ାଯିବ ଏବଂ କ'ଣ ସତର୍କ ସୂଚନା ବର୍ତ୍ତମାନ ଜାରି କରାଯାଇଛି ଏ ନେଇ, ଶ୍ରବଣ?
ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଆସନ୍ତା 23 ତାରିଖ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବା ପାଇଁ ଆଜି ନିଷ୍ପତ୍ତି ନେଇଛନ୍ତି। ଏ ନେଇ ରାଜ୍ୟବାସୀଙ୍କୁ ମଧ୍ୟ ସତର୍କ କରାଇଛନ୍ତି। ବିଶେଷ କରି ହୀରାକୁଦ ଜଳଭଣ୍ଡାର ତଳେ ଯୋଉ 12ଟି ଜିଲ୍ଲା ରହିଛି ବା ମହାନଦୀ କୂଳରେ ଯୋଉ 12ଟି ଜିଲ୍ଲା ରହିଛି, ସେ 12ଟି ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ସତର୍କ ସୂଚନା କରିଛନ୍ତି ଏବଂ କେତେ ଗେଟ୍ ଖୋଲିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଇନଫ୍ଲୋକୁ ଦେଖିକିରି ଗେଟ୍ ଖୋଲାଯିବ। ଯଦି ଇନଫ୍ଲୋ ଅଧିକ ରହିବ, ତାହେଲେ ନିଶ୍ଚିତ ରୂପେ 10ରୁ 15ଟି ଗେଟ୍ ଖୋଲିବ। ବର୍ତ୍ତମାନ ଇନଫ୍ଲୋ ରହିଛି 1,40,000 କ୍ୟୁସେକ୍। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ବନ୍ୟା ଜଳ ପ୍ରବେଶ କରୁଛି। ସେଇଭଳି ଭାବରେ ପ୍ରାୟ 37,000 କ୍ୟୁସେକ୍ ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସନ କରାଯାଉଛି ବିଭିନ୍ନ କେନାଲ ମାଧ୍ୟମରେ। ତେବେ 15 ତାରିଖ ସୁଦ୍ଧା ପ୍ରାୟ ଆଶା କରାଯାଉଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର, କ୍ଷମା କରିବେ, 23 ତାରିଖ ସୁଦ୍ଧା ହୀରାକୁଦ ଜଳଭଣ୍ଡାର ଜଳସ୍ତର ପ୍ରାୟ 615 ଫୁଟ ରହିବ ବୋଲି ଆଶା କରାଯାଉଛି। ତ ତେଣୁକରି ତାକୁ ଯଦି 615 ହେଇଗଲା ଏବଂ ବର୍ତ୍ତମାନ ଆଉ ଏକ ଲଘୁଚାପ ଯୋଉ ରହିଛି, ତାକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ବର୍ତ୍ତମାନ ଏଇ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଉପର ମୁଣ୍ଡରେ ଯଦି ପ୍ରବଳ ବର୍ଷା ଲାଗି ରହିଲା ଏବଂ ବନ୍ୟା ଜଳ 2 ଲକ୍ଷରୁ ଅଧିକ ପ୍ରବେଶ କଲା ହୀରାକୁଦ ଜଳଭଣ୍ଡାରକୁ, ତାହେଲେ ନିଶ୍ଚିତ ରୂପରେ ପ୍ରାୟ 10ଟି ଗେଟ୍ ଖୋଲିବାର ସମ୍ଭାବନା ଦେଖାଦଉଛି। ଯେହେତୁ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର 611 ଫୁଟ ରହିଛି ଆଉ ଧୀରେ ଧୀରେ ଜଳସ୍ତର ବର୍ତ୍ତମାନ ବଢିବାରେ ଲାଗିଛି, ତେଣୁକରି ହୀରାକୁଦ ଜଳଭଣ୍ଡାର ସଠିକ ରୂପରେ ଜଳ ପରିଚାଳନା କେମିତି କରିବ, ତାହା ଉପର ମୁଣ୍ଡର ବର୍ଷାକୁ ହିଁ ନିର୍ଭର କରୁଛି। ତେଣୁକରି ବର୍ଷା ଯୋଉ ମାତ୍ରାରେ ହେବ, ସେଇ ମାତ୍ରାରେ ଗେଟ୍ ମଧ୍ୟ ପରିଚାଳନା କରାଯିବ, କାରଣ ତଳ ମୁଣ୍ଡକୁ ମଧ୍ୟ ଦେଖିବାକୁ ପଡିବ। ଏବଂ ହୀରାକୁଦ ଜଳଭଣ୍ଡାରରୁ ଯୋଉ ବନ୍ୟା ଜଳ ନିଷ୍କାସନ କରାଯାଏ, ପ୍ରାୟ 36 ଘଣ୍ଟା ସମୟ ନେଇଥାଏ ମୁଣ୍ଡଳିକୁ ପହଞ୍ଚିବା ପାଇଁ ଏବଂ ଯୋଉ ପ୍ରାୟ ଯୋଉ 12ଟି ଜିଲ୍ଲା ଯୋଉ ରହିଛି, ତାର ମଧ୍ୟ ସ୍ଥିତି ନିହାତି ଭାବେ ଦେଖିବାକୁ ପଡିବ। ତ ସେଟାକୁ ସବୁ ଆକଳନ କରି ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନା
ଶ୍ରବଣ, ଯେମିତି ଆପଣ ସୂଚନା ଦେଉଛନ୍ତି, ସବୁକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ ଯେ ପ୍ରକୃତରେ କେତୋଟି ଗେଟ୍ ଖୋଲାଯିବ। କିନ୍ତୁ 23 ତାରିଖ ସକାଳ 9ଟାରେ ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଯେହେତୁ ଉପରମୁଣ୍ଡରେ ପ୍ରବଳ ବର୍ଷା ହେଉଛି, ତେଣୁ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ୟାକୁ ମ୍ୟାନେଜ କରିବା ପାଇଁ ହୀରାକୁଦରୁ ଗେଟ୍ ଖୋଲାଯିବ। ତେବେ 23 ତାରିଖ ସିଚୁଏସନ୍ ଦେଖି ନିଷ୍ପତ୍ତି ନିଆଯିବ ଯେ ଆଉଟଫ୍ଲୋ କେତେ ରହିଛି, ଇନଫ୍ଲୋ କେତେ ରହିଛି, ଆଉଟଫ୍ଲୋ କେତେ ରହିବ, ତାକୁ ସବୁ ଦୃଷ୍ଟିରେ ରଖି ଗେଟ୍ ଖୋଲାଯିବ। ବହୁତ ବହୁତ ଧନ୍ୟବାଦ ଶ୍ରବଣ, ଆପଣଙ୍କ ସୂଚନା ପାଇଁ।